ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପୁ କ୍ଲାସେସ୍କୁ ସ୍ୱାଗତ। ଆଜିର ଭିଡ଼ିଓ ପିଲାମାନେ ଦେଖିକି ପ୍ରମେୟ ଶାରୀରିକ ବାସ୍ତବତା ପ୍ରତି ଏକ ବୈଶେଷିକ ଆଭିମୁଖ୍ୟ। ତ ଯେଉଁ ପ୍ରମେୟ ଶାରୀରିକ ବାସ୍ତବତା ରହିଛି, ତା ପ୍ରତି ଗୋଟେ ବୈଶେଷିକ ଆଭିମୁଖ୍ୟ କ'ଣ ରହିଛି, ତ ସେ ବିଷୟରେ ଆଜିର ଭିଡ଼ିଓରେ ଆଜି ଆମେ ଜାଣିବା। ତ ଡେରି ନକରି ଚାଲ ପିଲାମାନେ, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, ଋଷି କଣାଦଙ୍କ ଦ୍ୱାରା ପ୍ରତିଷ୍ଠିତ ବୈଶେଷିକା ଭାରତୀୟ ଦର୍ଶନର ଛଅଟି ଶାସ୍ତ୍ରୀୟ ଦର୍ଶନ ମଧ୍ୟରୁ ଅନ୍ୟତମ। ତ ଋଷି କଣାଦଙ୍କ ଦ୍ୱାରା ଗୋଟେ ପ୍ରତିଷ୍ଠିତ ଯେଉଁ ହୋଇଥିଲା ଆମର କ'ଣ ବୈଶେଷିକା, ତ ତା ଭିତରୁ ସେଇଟା କ'ଣ ପିଲାମାନେ, ଆମର ଭାରତୀୟ ଯେଉଁ ଦର୍ଶନ ରହିଛି ସେଥିରେ ଛଅଟି ଶାସ୍ତ୍ର ରହିଛି। ତ ସେଇ ଛଅଟି ଶାସ୍ତ୍ର ଭିତରୁ ସେ ଗୋଟେ ଅନ୍ୟତମ ହେଲେ କିଏ ନା ବୈଶେଷିକାଟା। ତ ଏହା ପଦାର୍ଥ, ସେମାନଙ୍କର ବୈଶିଷ୍ଟ୍ୟ ଏବଂ ସେମାନଙ୍କର ପାରସ୍ପରିକ କ୍ରିୟାର ବିସ୍ତୃତ ବିଶ୍ଳେଷଣ ମାଧ୍ୟମରେ ଭୌତିକ ଜଗତକୁ ବୁଝିବା ପାଇଁ ଏକ ଢାଞ୍ଚା ପ୍ରଦାନ କରେ। ତ ସେଇ ବୈଶେଷିକାର କାର୍ଯ୍ୟ କ'ଣ ନା ପିଲାମାନେ, ସେ ଆମର ପଦାର୍ଥମାନଙ୍କର ବୈଶିଷ୍ଟ୍ୟ ଏବଂ ସେମାନଙ୍କର ଯେଉଁ ପାରସ୍ପରିକ କ୍ରିୟା ରହିଛି ପଦାର୍ଥ ଗୁଡ଼ିକର, ତ ସେମାନଙ୍କର ବିସ୍ତୃତ ବିଶ୍ଳେଷଣ ମାଧ୍ୟମରେ କେମିତି ଭୌତିକ ଜଗତକୁ କ'ଣ ସେଇଟାକୁ ସେ ବୁଝିବା ପାଇଁ ସେ ଗୋଟେ ଢାଞ୍ଚା ପ୍ରଦାନ କରିଥାଏ ବୈଶେଷିକା। ତ ବୈଶେଷିକ ଦର୍ଶନରେ ପ୍ରମେୟ ଜ୍ଞାନର ବସ୍ତୁ କିମ୍ବା ଜିନିଷ ଗୁଡ଼ିକୁ ସୂଚିତ କରନ୍ତି, ଯାହା ଜଣା କିମ୍ବା ଅନୁଭୂତି ହୋଇପାରେ। ଯେଉଁଟାକୁ ଆମେ ଜାଣିପାରିବା ବା ଯେଉଁଟାକୁ ଆମେ ଅନୁଭୂତି କରିପାରିବା, ସେଇଟା ଆମର ପ୍ରମେୟ ଜ୍ଞାନର ବସ୍ତୁଟା କିମ୍ବା ଜିନିଷ ଗୁଡ଼ିକୁ ସେଇଟା ସେ ସୂଚିତ କରିଥାଏ। ବୈଶେଷିକ ହେଉଛି ଭାରତୀୟ ଦର୍ଶନର ଛଅଟି ଶାସ୍ତ୍ର ବିଦ୍ୟାଳୟ ମଧ୍ୟରୁ ଗୋଟିଏ ଏବଂ ଏହା ମୁଖ୍ୟତଃ ଅଧିବିଦ୍ୟା ଏବଂ ବାସ୍ତବତାର ବର୍ଗୀକରଣ ସହିତ ଜଡ଼ିତ। ତ ଯେଉଁ ଆମର ବୈଶେଷିକଟା ରହିଛି, ସେଇଟା ଭାରତୀୟ ଦର୍ଶନ ଯେଉଁ ଛଅଟି ଶାସ୍ତ୍ରୀୟ ବିଦ୍ୟାଳୟ ରହିଛି ବା ଯେଉଁଟା ଭାରତୀୟ ଦର୍ଶନ ଯେଉଁ ଛଅଟା ଶାସ୍ତ୍ର ରହିଛି, ସେଇ ଛଅଟା ଶାସ୍ତ୍ର ବିଭିନ୍ନ ପ୍ରକାର ବିଦ୍ୟାଳୟ ରହିଛି। ତ ସେ ଯେଉଁ ଛଅଟା ବିଦ୍ୟାଳୟ ରହିଛି କି ତା ଭିତରୁ ଅନ୍ୟତମ ହେଉଛି ଗୋଟେ ବୈଶେଷିକା। ଏହା ମୁଖ୍ୟତଃ କ'ଣ ନା ଅଧିବିଦ୍ୟା ଏବଂ ବାସ୍ତବତାର ବର୍ଗୀକରଣ ସହିତ ଏଇଟା ଜଡ଼ିତ ହୋଇକରି ରହିଛି। ପ୍ରମେୟ ଶବ୍ଦଟି ପ୍ରମାଣରୁ ଆସିଛି, ଯାହାର ଅର୍ଥ ହେଉଛି ଜ୍ଞାନର ଏକ ମାଧ୍ୟମ ଏବଂ ଏହା ସେହି ବର୍ଗ କିମ୍ବା ବସ୍ତୁକୁ ସୂଚିତ କରେ ଯାହା ଜ୍ଞାନର ବୈଧ ମାଧ୍ୟମ ମାଧ୍ୟମରେ ଜଣାଶୁଣା। ତ ଆମର ସେ ଯେଉଁ ମାନେ ଯେଉଁ ପ୍ରମେୟ ଶବ୍ଦଟା କ'ଣ ନା ପିଲାମାନେ, ସେଟା ଗୋଟେ ପ୍ରମାଣ। ଯେଉଁ ପ୍ରମାଣ ବୋଲି ଶବ୍ଦଟା ରହିଛି ତା ସେଇଥିରୁ ହିଁ ଆସିଛି ଆମର ପ୍ରମେୟ ଶବ୍ଦଟି ଏବଂ ଏହାର ଅର୍ଥ ହେଉଛି କି ଜ୍ଞାନର ଏକ ମାଧ୍ୟମ। ଜ୍ଞାନର ଗୋଟିଏ ମାଧ୍ୟମ ଆମେ କହିବା ପ୍ରମେୟ ବା ତାକୁ ଆମେ କହିବା କ'ଣ ପ୍ରମାଣ। ଏବଂ ଏହା କ'ଣ କରିଥାଏ ନା ସେ ବର୍ଗ କିମ୍ବା ବସ୍ତୁକୁ ସେ ସୂଚିତ କରିଥାଏ। ଗୋଟେ ବସ୍ତୁ ବା ତାର ଗୋଟେ ବର୍ଗକୁ ସେ ସୂଚିତ କରିଥାଏ, ଯାହା ଜ୍ଞାନର ବୈଧ ମାଧ୍ୟମ ବା ସେଇଟା ମାଧ୍ୟମରେ ଜଣାଶୁଣା ହୋଇ ରହିଥାଏ। ବୈଶେଷିକ ପଦ୍ଧତି ଅନୁଯାୟୀ ବିଶ୍ୱର ଜ୍ଞାନ ପ୍ରତ୍ୟକ୍ଷଣ, ଅନୁମାନ ଏବଂ ମୌଖିକ ସାକ୍ଷ୍ୟ ଭଳି ବିଭିନ୍ନ ମାଧ୍ୟମରେ ପ୍ରାପ୍ତ ହୋଇଥାଏ। ତ ଏଇ ଯେଉଁ ବୈଶେଷିକ ପଦ୍ଧତି ରହିଛି ତା ଅନୁଯାୟୀ ବିଶ୍ୱର ଜ୍ଞାନ ପ୍ରତ୍ୟକ୍ଷଣ, ଯାହା ଆମେ ଅନୁମାନ ଏବଂ ମୌଖିକ ସାକ୍ଷ୍ୟ ଭଳି ବିଭିନ୍ନ ମାଧ୍ୟମରେ ପ୍ରାପ୍ତ ହୋଇଥାଏ। ବୈଶେଷିକ ଦର୍ଶନରେ ପ୍ରମେୟକୁ ଛଅଟି ପ୍ରାଥମିକ ବର୍ଗରେ ବିଭକ୍ତ କରାଯାଇଛି। ଛଅଟି ପ୍ରାଥମିକ ବର୍ଗରେ ବିଭକ୍ତ କରାଯାଇଛି। ତ କ'ଣ କ'ଣ ଦେଖିବେ ପିଲାମାନେ? ପ୍ରଥମେ ଆସିଲା ଦ୍ରବ୍ୟ। ଏହା ଦୁନିଆରେ ଥିବା ଭୌତିକ ସତ୍ତା। ତ ଦୁନିଆର ସବୁଠାରୁ ଭୌତିକ ସତ୍ତା ହେଉଛି ଆମର ଦ୍ରବ୍ୟ ବା ଆମେ ଯାହାକୁ କହୁଛୁ ପଦାର୍ଥ। ଆମେ ତ ସବୁବେଳେ ବା ସବୁ ସମୟରେ ଗୋଟେ ପଦାର୍ଥର ସଂସ୍ପର୍ଶରେ ଆମେ ଆସିଥାଉ। ସେଗୁଡ଼ିକ ସମସ୍ତ ଗୁଣ ଏବଂ କ୍ରିୟାର ପ୍ରାଥମିକ ଆଧାର ଭାବେ ବିବେଚନା କରାଯାଏ। ତ ସେଗୁଡ଼ିକୁ କ'ଣ ନା ସମସ୍ତ ଗୁଣ ଏବଂ ଗୋଟେ କ୍ରିୟାର ପ୍ରାଥମିକ ଆଧାର ଭାବେ ତାଙ୍କୁ ବିବେଚନା କରାଯାଇଥାଏ। ନଅ ପ୍ରକାର ଆମର ପଦାର୍ଥ ରହିଛି ପିଲାମାନେ, ହେଲା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ସମୟ, ମହାକାଶ, ଆତ୍ମା ଏବଂ ମନ। ଏଭଳି ଛଅଟି ଆମର କ'ଣ ରହିଛି ପଦାର୍ଥ ରହିଛି ବା ନଅ ପ୍ରକାର ଆମର ପଦାର୍ଥ ରହିଛି ଭାରତୀୟ ଦର୍ଶନ ଶାସ୍ତ୍ର ଯେଉଁ ବୈଶେଷିକାରେ। ତ ଆମେ ଏଇଟାକୁ ପିଲାମାନେ ମନେ ରଖିବା ପାଇଁ କମ୍ ଜରୁରୀ ନା, ଏଇଟା ଆମର 2 ମାର୍କସ୍ କିମ୍ବା 1 ମାର୍କ ନିହାତି ଆସିବ ଏଇ କୋଶ୍ଚିନ୍ଟା। ତ ଭାରତୀୟ ଯେଉଁମାନେ ନଅ ପ୍ରକାର ଯେଉଁ ପଦାର୍ଥ ରହିଛି, ଏଇଟା ନିହାତି କୋଶ୍ଚିନ୍ ଆସିବ। ତାର ଆସିଲା ପିଲାମାନେ ଗୁଣ। ଏହା ପଦାର୍ଥରେ ଥିବା ଗୁଣ କିମ୍ବା ଗୁଣାବଳୀ। ଏଇଟା ଗୋଟେ ପଦାର୍ଥର ଗୁଣ ବା ଆମେ ଗୁଣାବଳୀ କହିଥାଉ। ଉଦାହରଣ ମଧ୍ୟରେ ରଙ୍ଗ, ସ୍ୱାଦ, ଗନ୍ଧ, ଗୋଟେ ସ୍ପର୍ଶ। ଗୋଟେ ଆମେ ବିଭିନ୍ନ ପଦାର୍ଥକୁ କ'ଣ ଆମେ ସ୍ପର୍ଶ କରିଥାଉ, ତାର ରଙ୍ଗ ଦେଖିଥାଉ, ମାନେ ତାକୁ ଚାଖିବା ଦ୍ୱାରା ତାର ସ୍ୱାଦ ଜାଣିଥାଉ। ତ ଏମିତି ହିଁ ରହିଛି ଆମର ଗୁଣ। ତାର ତିନିରେ ଆସିଲା କର୍ମ। ଏହା କାର୍ଯ୍ୟକଳାପ କିମ୍ବା ଗତିବିଧି ଯାହା ପଦାର୍ଥ ଦେଇ ଗତି କରେ। କ୍ରିୟାଗୁଡ଼ିକ ମଧ୍ୟରେ ପଦାର୍ଥ ଗୁଡ଼ିକ ସେମାନଙ୍କର ଗୁଣ ଏବଂ ପାରସ୍ପରିକ କ୍ରିୟା କାରଣରୁ ହେଉଥିବା ପରିବର୍ତ୍ତନ କିମ୍ବା ରୂପାନ୍ତର ଅନ୍ତର୍ଭୁକ୍ତ। ତ କର୍ମ ବା କ୍ରିୟା ଆମେ କାହାକୁ କହିବା ନା ଗୋଟେ କାର୍ଯ୍ୟକଳାପର ଗତିବିଧି ଯାହାକି ପଦାର୍ଥ ଦେଇ ଗତି କରିଥାଏ, ତାକୁ ଆମେ କହିବା କ'ଣ ନା କ୍ରିୟା। ତାର ଆସିଲେ ପିଲାମାନେ 4 ନମ୍ବର ସାମାନ୍ୟ। ସାମାନ୍ୟ କ'ଣ ଦେଖ ନା ସାମାନ୍ୟ ବା ଯାହାକୁ ଆମେ କହିବା ସାଧାରଣତା, ଗୋଟେ ଜେନେରାଲି ଆମେ କହିବୁ ଯେ ଯାହାକୁ ଇଂଲିଶରେ। ସାର୍ବଜନୀନ ବୈଶିଷ୍ଟ୍ୟ ଯାହା ପଦାର୍ଥ କିମ୍ବା ସଂସ୍ଥା ଗୁଡ଼ିକର ଏକ ଗୋଷ୍ଠୀ ଅଂଶୀଦାର କରେ, ଯେପରି ପଶୁର ଧାରଣା ସମସ୍ତ ପ୍ରାଣୀ ପାଇଁ ପ୍ରଯୁଜ୍ୟ। ତ ଆମେ ଗୋଟେ ପଶୁମାନେ ଚରୁଛନ୍ତି, ତ ବିଭିନ୍ନ ପ୍ରକାର ପ୍ରାଣୀ ଚରୁଥିଲେ ଆମେ କହୁଛେ ପଶୁମାନେ ସବୁ ଚରୁଛନ୍ତି। ତ ସେମିତି ଆମେ ତାକୁ ଗୋଟେ ଏକ୍ଜାମ୍ପଲ୍ ନେଇପାରିବା, ତାକୁ ଆମେ କହିବା ସାମାନ୍ୟ ବା ସାଧାରଣ ଭାବରେ। ସାଧାରଣ ଭାବରେ ସେମାନେ ଚରୁଛନ୍ତି କିମ୍ବା ସାଧାରଣ ଭାବେ ପଶୁମାନେ ଚରୁଛନ୍ତି, ତ ଏମିତି ଆମେ ତାକୁ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିପାରିବା। ତାର ଆସିଲେ ବିଶେଷ ବା ବିଶେଷତା, ଯାହାକୁ ଆମେ କହିବା ଅନ୍ୟାନ୍ୟ କିମ୍ବା ବ୍ୟକ୍ତିଗତ ଦିଗ ଯାହା ଗୋଟିଏ ସତ୍ତାକୁ ଅନ୍ୟଠାରୁ ଭିନ୍ନ କରିଥାଏ, ଯେପରିକି ଏକ ନିର୍ଦ୍ଦିଷ୍ଟ ବ୍ୟକ୍ତି କିମ୍ବା ବସ୍ତୁ, ତାକୁ ଆମେ କହିବା ବିଶେଷତା। ତ ତାର କିଛି ଗୋଟେ ବିଶେଷ ଗୁଣ ରହିଥିବାରୁ ତାକୁ ଆମେ କ'ଣ ଗୋଟେ ପାର୍ଥକ୍ୟ କରିଥାଏ। ପିଲାମାନେ, ମନୁଷ୍ୟ ଗୋଟେ ସାମାଜିକ ପ୍ରାଣୀ, ପଶୁମାନେ ମଧ୍ୟ ଗୋଟେ ଗୋଟେ ସାମାଜିକ ପ୍ରାଣୀ, କିନ୍ତୁ ଅଲଗା କ'ଣ କଥା ନା ଆମର ଯେଉଁ ମସ୍ତିଷ୍କଟା ଟିକେ ଅଧିକ ଡେଭଲପ୍।
କାହା ତୁଳନାରେ ନା ପଶୁମାନଙ୍କ ତୁଳନାରେ ଟିକେ ଅଧିକ ଡେଭଲପ୍। ତ ସେଥିପାଇଁ ଆମେ ନନ୍ଦନକାନନ କିମ୍ବା ବିଭିନ୍ନ ପ୍ରକାର ଯେଉଁ ଆମର ରହିଛି, ଆମର ଯେମିତି ପଶୁମାନଙ୍କୁ ଆୟତ୍ତ କରି ରଖିପାରୁଛି, ଯେମିତି ନନ୍ଦନକାନନ ସବୁ ପଶୁପକ୍ଷୀଙ୍କୁ ଆୟତ୍ତ କରି ରଖିପାରୁଛି, କ'ଣ ପାଇଁ? ସେଇଟା ମନୁଷ୍ୟର ଗୋଟିଏ ବୁଦ୍ଧି ବା ବଳରେ ହିଁ ସେ ତାକୁ ଆୟତ୍ତ କରି ରଖିପାରୁଛି। ନହେଲେ ତ ପିଲାମାନେ ବାଘଠାରୁ ଗୋଟେ ବାଘ ମାନେ କ'ଣ ଗୋଟେ ମନୁଷ୍ୟକୁ ମାନେ କ'ଣ ମାରିବାକୁ ବହୁତ ଟାଇମ୍, କମ୍ ଟାଇମ୍ ଲାଗେ। ହାତୀ ଗୋଟେ ମଣିଷକୁ ଆରାମସେ ସେ ମାରିଦେବ, କିନ୍ତୁ ତା ବୁଦ୍ଧି, ତାର ମସ୍ତିଷ୍କ ବଦଳରେ ସେ ତାକୁ କ'ଣ ବାନ୍ଧି କରି ରଖିପାରିଛି। ସେଇଟା ହେଉଛି ମନୁଷ୍ୟ, ସେଥିପାଇଁ ସେଠି ଅଲଗା। ସେଇଟା ହେଉଛି ତାର ବିଶେଷ ଗୁଣ ମନୁଷ୍ୟର, ଏଇଟା ହିଁ ବୁଝିଥାଉ। ତାର ଆସିଲା ଅଭାବ ବା ଅଣସ୍ତିତ୍ୱ। କୌଣସି ଜିନିଷର ଅନୁପସ୍ଥିତି ବା ନକାରାତ୍ମକତା, ଯାହାକୁ ବୈଶେଷିକ ଚିନ୍ତାଧାରାରେ ଏକ ବର୍ଗ ଭାବରେ ତାକୁ ସ୍ୱୀକୃତି ଦିଆଯାଇଛି। ତ ଏଭଳି ଭାବରେ ଛଅଟା ଥିଲା। ଏହି ବର୍ଗ ଗୁଡ଼ିକ ବୈଶେଷିକରେ ପ୍ରମେୟକୁ ପ୍ରତିନିଧିତ୍ୱ କରନ୍ତି ଏବଂ ପ୍ରମେୟକ ଜ୍ଞାନ ହେଉଛି ଦାର୍ଶନିକ ବ୍ୟବସ୍ଥାର ଲକ୍ଷ୍ୟ। ସେଗୁଡ଼ିକ ବାସ୍ତବତାର ଭୌତିକ ଏବଂ ଅଭୌତିକ ଦିଗ ଗୁଡ଼ିକର ଗଠନ ଓ ପାରସ୍ପରିକ କ୍ରିୟା ବ୍ୟାଖ୍ୟା କରିବାରେ ସହାୟକ ହୋଇଥାଏ। ତ ସେଗୁଡ଼ିକ କ'ଣ ନା ପିଲାମାନେ, ଯେଉଁ ଆମର ବୈଶେଷିକ ରହିଛି, ସେ ଭୌତିକ ଏବଂ ଅଭୌତିକ ଦିଗ ଗୁଡ଼ିକର ଗଠନ ଏବଂ ପାରସ୍ପରିକ କ୍ରିୟାକୁ ସେ ବ୍ୟାଖ୍ୟା କରିବାରେ ସହାୟକ ହୋଇଥାଏ। ତ ତାର ଆସିଲା ବୈଶେଷିକ ପ୍ରମେୟର ଦିଗ ଗୁଡ଼ିକ ରହିଲା। ତ ଦେଖିବା, ପ୍ରଥମେ ଆସିଲା ଶ୍ରେଣୀ ବା ପଦାର୍ଥ। ଆମେ ଯାହାକୁ ବୈଶେଷିକ ବାସ୍ତବତା ବର୍ଗୀକରଣ ପାଇଁ ଛଅଟି ଶ୍ରେଣୀ, ଯେମିତି ଆମେ କହିଲେ ଦ୍ରବ୍ୟ, ଗୁଣ, କର୍ମ ବା ଯାହାକୁ ଆମେ କହୁଛୁ କାର୍ଯ୍ୟ, ସାମାନ୍ୟ, ବିଶେଷ ଏବଂ ସମବାୟ, ଯାହାକୁ ଆମେ କହିବା ସୁସଙ୍ଗତା। ଏ ବର୍ଗ ଗୁଡ଼ିକ ଢାଞ୍ଚା ଗଠନ କରେ, ଯାହା ମାଧ୍ୟମରେ ଭୌତିକ ବାସ୍ତବତା ବିଶ୍ଳେଷଣ କରାଯାଏ। ତ ଯାହାକି ମୁଁ ପୂର୍ବରୁ ଛଅଟି ବୁଝେଇଲି, ତ ସେଇ ଛଅଟି ଢାଞ୍ଚା ସେ ଗୋଟେ ପ୍ରସ୍ତୁତ କରେ, ଯାହାକୁ ଆମେ ଗୋଟେ ଭୌତିକ ବାସ୍ତବତା କ'ଣ ସେଇଟା ଆମେ ଜାଣିଥାଉ। ତ ବୈଶେଷିକ ବ୍ୟବସ୍ଥା ଭୌତିକ ପଦ୍ଧତି ଏବଂ ସେମାନଙ୍କର ଅନ୍ତର୍ନିହିତ ଗୁଣ, କ୍ରିୟା ଏବଂ ଅନ୍ୟ ପଦାର୍ଥ ସହିତ ସେମାନଙ୍କର ସମ୍ପର୍କର ଅଧ୍ୟୟନ ଉପରେ ଗୁରୁତ୍ୱ ସେ ଦେଇଥାଏ। ତ ବୈଷୟିକ ବ୍ୟବସ୍ଥା କ'ଣ ନା ଭୌତିକ ପଦାର୍ଥ, ସେମାନଙ୍କର ଯେତିକି ଅନ୍ତର୍ନିହିତ ଗୁଣ, ସେମାନଙ୍କର କ୍ରିୟା, ସେମାନେ ଅନ୍ୟ ପଦାର୍ଥ ସହିତ ସେମାନଙ୍କର ଯେଉଁ ସମ୍ପର୍କଟା, ତାହାକୁ ସେ ତାର ଅଧ୍ୟୟନ ଉପରେ ଗୁରୁତ୍ୱ ଦେଇଥାଏ। ତାର ଆସିଲା ପଦାର୍ଥ ବା ଦ୍ରବ୍ୟ। ତ ଦେଖିବେ ମାନେ ଦ୍ରବ୍ୟମାନଙ୍କର ଆମେ କହିପାରିବା କ'ଣ ନା ଦ୍ରବ୍ୟମାନଙ୍କୁ ଏଠାରେ କ'ଣ କରା ନା ଶ୍ରେଣୀ ବିଭାଗ କରାଗଲା ଏବଂ ଦ୍ରବ୍ୟର କାମ କ'ଣ ଦେଇ କେତେ ପ୍ରକାର ଦ୍ରବ୍ୟ ରହିଛି। ତ ବୈଶେଷିକ ପଦାର୍ଥରେ ବୈଶେଷିକ ଶ୍ରେଣୀରେ ପଦାର୍ଥ ହେଉଛି ଭୌତିକ ବାସ୍ତବତାର ଗୋଟେ ମୌଳିକ ଆଧାର। ଶାସ୍ତ୍ରୀୟ ବୈଶେଷିକ ପ୍ରଣାଳୀ 9 ପ୍ରକାର ପଦାର୍ଥ ଚିହ୍ନଟ କରେ। ତ 9 ପ୍ରକାର ପଦାର୍ଥ କ'ଣ କ'ଣ ଆମେ ପୂର୍ବରୁ ଆଲୋଚନା କରିଥିଲେ। ପ୍ରଥମେ ହେଲା ପୃଥିବୀ, ଜଳ, ଅଗ୍ନି, ବାୟୁ, ଆକାଶ, ସମୟ, ମହାକାଶ, ଆତ୍ମା ଏବଂ ମନ। ତ ଏଇଭଳି ନଅ ପ୍ରକାର ପଦାର୍ଥ ଆମର ରହିଛି। ପ୍ରତ୍ୟେକ ପଦାର୍ଥର ନିଜସ୍ୱ ଗୁଣ ଏବଂ ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟ ଅଛି ବୋଲି ବିବେଚନା କରାଯାଏ, ଯାହା ସେମାନଙ୍କର ଅନ୍ତର୍ନିହିତ ଗୁଣ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ତ ପ୍ରତ୍ୟେକ ପଦାର୍ଥର କିଛି ନିଜସ୍ୱ ଗୁଣ ରହିଛି ଏବଂ ନିର୍ଦ୍ଦିଷ୍ଟ କେତୋଟି ବୈଶିଷ୍ଟ୍ୟ ରହିଛି ବୋଲି ଆମେ ବିବେଚନା କରାଯାଇଥାଏ। ତ ଉଦାହରଣ ସ୍ୱରୂପ ପୃଥିବୀର ଦୃଢ଼ତା ଏବଂ ଭାରିତା ଭଳି ଗୁଣ ରହିଛି, ଯେତେବେଳେ କି ଜଳର ତରଳତା ରହିଛି। ତ ଯେମିତି ପୃଥିବୀର ଦୃଢ଼ତା ଏବଂ ଭାରିତା ବୋଲି ଗୋଟେ ଗୁଣ ରହିଛି ଏବଂ କ'ଣ ଜଳର ଆମର ଗୋଟେ ତରଳତା ଗୁଣ ରହିଛି, ତ ସେମିତି ଆମେ ତାକୁ କହିପାରିବା। ଆସିଲା ପରମାଣୁ ସିଦ୍ଧାନ୍ତ। ବୈଶେଷିକ ମଧ୍ୟ ଏକ ପରମାଣୁ ସିଦ୍ଧାନ୍ତ ଉପସ୍ଥାପନ କରନ୍ତି, ଯାହା ପ୍ରତିପାଦିତ କରେ ଯେ ସମସ୍ତ ଭୌତିକ ପଦାର୍ଥ ପରମାଣୁ ଅଣୁ ଦ୍ୱାରା ଗଠିତ। ତ ପଦାର୍ଥ ପରମାଣୁ ବା ଯାହାକୁ ଆମେ କହୁଛେ ଅଣୁ, ତାହା ଦ୍ୱାରା ନେଇ ଗଠିତ। ସମସ୍ତ ଭୌତିକ ପଦାର୍ଥ କିଛି ପରମାଣୁ ବା ଅଣୁ ଦ୍ୱାରା ସେ ଗଠିତ ହୋଇଥାଏ। ତ ସେଇଟା ଆମେ ସମସ୍ତେ ଜାଣିଛେ। ଏହି ପରମାଣୁ ଗୁଡ଼ିକ ଅବିନଶ୍ୱର, ଚିରନ୍ତନ ଏବଂ ଅବିଭାଜ୍ୟ। ସେମାନେ ମିଳିତ ହୋଇ ବିଭିନ୍ନ ପଦାର୍ଥ ଓ ଯୌଗିକ ଗଠନ। ସେମାନଙ୍କୁ ଆମେ ବିଭାଜ୍ୟ କରିପାରିବାନି, ସେମାନେ ମିଳିତ ହୋଇ ଗୋଟିଏ ଯୌଗିକ ବା ଗୋଟିଏ ପଦାର୍ଥ ଗଠନ କରନ୍ତି। ବୈଶେଷିକ ଦର୍ଶନରେ ପରମାଣୁ ଧାରଣା କେତେକ ଉପାୟରେ ପରମାଣୁ ବିଷୟରେ ଆଧୁନିକ ବୈଜ୍ଞାନିକ ବୁଝାମଣା ସହିତ ସମାନ, ଯଦି ବୈଶେଷିକ ପରମାଣୁ ମୁଖ୍ୟତଃ ଅଧିବିଦ୍ୟାତ୍ମକ। ତ କେତୋଟି ପରମାଣୁ ବିଷୟରେ ଆମେ ଆଧୁନିକ ବୈଜ୍ଞାନିକ ବୁଝାମଣାଟା ସହିତ ସମାନ ହୋଇଥାଏ, ଆଉ କେତୋଟି ଆମର କ'ଣ ନା ଅଧିବିଦ୍ୟାତ୍ମକ, ମାନେ ଅଧିବିଦ୍ୟାତ୍ମକ ଭାବରେ ରହିଯାଇଥାଏ। ତାର ଆସିଲା ପ୍ରମାଣ ବା ଜ୍ଞାନର ମାଧ୍ୟମ ଆମେ ଯାହାକୁ। ଅନ୍ୟ ଭାରତୀୟ ଦାର୍ଶନିକ ପନ୍ଥା ପରି ବୈଶେଷିକ ବିଦ୍ୟାଳୟ ଭୌତିକ ବାସ୍ତବତା ବିଷୟରେ ପ୍ରକୃତ ଜ୍ଞାନ ହାସଲ କରିବାରେ ଜ୍ଞାନର ବୈଧ ମାଧ୍ୟମ କିମ୍ବା ପ୍ରମାଣର ଭୂମିକା ଉପରେ ସେ ଗୁରୁତ୍ୱ ଦେଇଥାଏ। ତ ଆମେ ପ୍ରମାଣ କରିବା ଯେତେବେଳେ, ମାନେ ଗୋଟେ ଅନ୍ୟ ଭାରତୀୟ ଯେମିତି ସବୁ ଦାର୍ଶନିକ ପନ୍ଥା ରହିଛି, ସେଇଭଳିଆ ବୈଶେଷିକ ବିଦ୍ୟାଳୟ ଭୌତିକ ବାସ୍ତବତା ବିଷୟରେ ସେ ପ୍ରକୃତ ଜ୍ଞାନ ଦେଇଥାଏ ବା ପ୍ରକୃତ ଜ୍ଞାନ ହାସଲ କରିବାରେ ସେ ତାର ମାଧ୍ୟମ କିମ୍ବା ଗୋଟେ ପ୍ରଣାଳୀ ଉପରେ ସେ ନିର୍ଭର କରିଥାଏ ବା ଗୁରୁତ୍ୱ ତା ଉପରେ ସେ ଦେଇଥାଏ। ବୈଶେଷିକ ଦର୍ଶନରେ ଜ୍ଞାନ ଅର୍ଜନ କରିବାର ଚାରୋଟି ବୈଧ ରହିଛି, ବୈଧ ମାଧ୍ୟମ ରହିଛି। କ'ଣ କ'ଣ? ପ୍ରଥମ ହେଲା ପ୍ରତ୍ୟକ୍ଷ, ତାର ଅନୁମାନ ବା ଅନୁମାନ ବା ଯେଉଁଟା ଆମେ କହୁଛେ ଅନୁମାନ, ଉପମାନ ବା ଯେଉଁଟା ଆମେ କହୁଛେ ତୁଳନା, ଏବଂ ଶବ୍ଦ ବା ଯେଉଁଟା ସାକ୍ଷ୍ୟ। ସାଧାରଣତଃ ଶାସ୍ତ୍ର କିମ୍ବା ଗୋଟେ ବିଶ୍ୱସନୀୟ ଉତ୍ସ, ଆମେ ଯାହାକୁ ଗୋଟେ ଶାସ୍ତ୍ର ଯେଉଁଟା ଆମେ ଜିନିଷକୁ ଆମେ ବିଶ୍ୱାସ କରିପାରିବା, ତାକୁ ଆମେ କହିବା ଶବ୍ଦ। ଏ ପ୍ରମାଣ ଗୁଡ଼ିକ ପ୍ରମେୟ ବା ଜ୍ଞାନର ବସ୍ତୁକୁ ବୁଝିବା ପାଇଁ ବ୍ୟବହୃତ ହୁଏ, ଯେଉଁଥିରେ କି ଭୌତିକ ବାସ୍ତବତା ଏବଂ ମନ, ଆତ୍ମା ସବୁ ଅନ୍ତର୍ଭୁକ୍ତ ହୋଇ ସେଥିରେ ରହିଥାଏ। ତାର ଆସିଲା କାରଣ ଏବଂ ପାରସ୍ପରିକ କ୍ରିୟା। ବୈଶେଷିକ ଶାରୀରିକ ଘଟଣା ଗୁଡ଼ିକରେ କାରଣ ପ୍ରଭାବ ସମ୍ପର୍କ ବିଷୟରେ ମଧ୍ୟ ଆଲୋଚନା କରନ୍ତି। ଏହା ଯୁକ୍ତି କରେ ଯେ ପଦାର୍ଥ ଏବଂ ସେମାନଙ୍କର ଗୁଣ ମଧ୍ୟରେ ପାରସ୍ପରିକ କ୍ରିୟା ଫଳରେ ବିଶ୍ୱରେ ବିଭିନ୍ନ ପରିବର୍ତ୍ତନ ଏବଂ ଘଟଣା ଘଟିଥାଏ। ଏହି କାରଣଗତ ପାରସ୍ପରିକ କ୍ରିୟା କର୍ମର ନିୟମ ଦ୍ୱାରା ପରିଚାଳିତ ହୁଏ। ତ ଏଇ ଯେଉଁ କ୍ରିୟା କ'ଣ ନା ଏଇଟା ଗୋଟେ କର୍ମର ନିୟମ ଦ୍ୱାରା ହିଁ ପରିଚାଳିତ ହୋଇଥାଏ, ଯେଉଁଟା ନୈତିକ କାର୍ଯ୍ୟ ସହିତ ବିଭ୍ରାନ୍ତ ହେବା ଉଚିତ ନୁହେଁ ଏବଂ ସେ ଗୋଟେ ଶକ୍ତି ଭାବରେ ଯାହା ଅସ୍ତିତ୍ୱର ସ୍ଥିତିର ପରିବର୍ତ୍ତନ ସେ ଆଣିଥାଏ। ତ ଏଇଟା ବହୁତ ଗୋଟେ ପାରସ୍ପରିକ କ୍ରିୟା ଦ୍ୱାରା ହିଁ ଗୋଟେ ଘଟିଥାଏ ଜିନିଷଟି। ତ ଭୌତିକ ଜିନିଷ ଗୁଡ଼ିକ ଏଭଳି ଭାବରେ ରହିଛି ପିଲାମାନେ। ତାର ଆସିଲା ଦ୍ୱୈତବାଦ। ବୈଶେଷିକ ଦର୍ଶନକୁ ଦ୍ୱୈତବାଦୀ ବୋଲି ବିବେଚନା କରାଯାଏ, କାରଣ ଏହା ବାସ୍ତବତାକୁ ଦୁଇଟି ଶ୍ରେଣୀ ବିଭକ୍ତ କରିଥାଏ। ଗୋଟେ ହେଲା ପରମାଣୁ ଏବଂ ଗୋଟେ ହେଲା ମନ। ଏଗୁଡ଼ିକ ସ୍ୱତନ୍ତ୍ର, ଯେଉଁଥିରେ ଭୌତିକ ଜଗତ ପରମାଣୁ ଦ୍ୱାରା ଗଠିତ ଏବଂ ମନ ହେଉଛି ଏହା ଗୋଟେ ପୃଥକ ସତ୍ତା, ଯାହା ବିଶ୍ୱର ପ୍ରତ୍ୟକ୍ଷଣ, ଯୁକ୍ତି ଏବଂ ବୁଝାମଣା ପାଇଁ ସେ ଦାୟୀ ହୋଇଥାଏ। ତ ଏଭଳି ପିଲାମାନେ ଆମର ଛଅଟି ଥିଲା। ତାପରେ ଆମେ ଜାଣିବେ କି ବୈଶେଷିକ ଢାଞ୍ଚାରେ ଭୌତିକ ଜଗତ ପଦାର୍ଥ ଏବଂ ସେମାନଙ୍କର ପାରସ୍ପରିକ କ୍ରିୟାର ମିଶ୍ରଣ ଭାବରେ ବିଶ୍ଳେଷଣ କରାଯାଏ। ତ ବୈଶେଷିକ ଢାଞ୍ଚାରେ ଭୌତିକ ଜଗତ ଗୋଟେ ପଦାର୍ଥ ଏବଂ ସେମାନଙ୍କ ପାରସ୍ପରିକ କ୍ରିୟାର ମିଶ୍ରଣ ଭାବରେ ତାକୁ ଆମେ ବୁଝିଥାଉ ବା ତାକୁ ବିଶ୍ଳେଷଣ କରାଯାଇଥାଏ। ଭୌତିକ ବସ୍ତୁର ପ୍ରକୃତିକୁ ବୁଝିବା ପାଇଁ ପରମାଣୁ ସିଦ୍ଧାନ୍ତ ହେଉଛି କେନ୍ଦ୍ରବିନ୍ଦୁ। ତ ପରମାଣୁ ସିଦ୍ଧାନ୍ତଟା ହେଉଛି ଏଥିରେ ଆମର କେନ୍ଦ୍ରବିନ୍ଦୁ ଏବଂ ବ୍ରହ୍ମାଣ୍ଡ ଥିବା ସମସ୍ତ ଜିନିଷ ଶେଷରେ ଅବିଭାଜ୍ୟ ପରମାଣୁ ଗୁଡ଼ିକର ସେ ସମ୍ମିଶ୍ରଣ ଅଟେ। ଜ୍ଞାନର ବସ୍ତୁ ଭାବରେ ପ୍ରମେୟ ଉଭୟ ବାହ୍ୟ ଭୌତିକ ଜଗତ ଏବଂ ଆଭ୍ୟନ୍ତରୀଣ ଘଟଣା ଯେପରି ଚିନ୍ତା ଏବଂ ଅନୁଭୂତିକୁ ଅନ୍ତର୍ଭୁକ୍ତ ସେ କରେ। ପ୍ରତ୍ୟକ୍ଷଣ ଏବଂ ଅନୁମାନର ପଦ୍ଧତି ମାଧ୍ୟମରେ ଜଣେ ଏଇ ଭୌତିକ ବସ୍ତୁ ଏବଂ ସେଗୁଡ଼ିକର ଗୁଣାବଳୀ ବିଷୟରେ ବୁଝିପାରିବ। ତ ପ୍ରତ୍ୟକ୍ଷଣ ବା ଅନୁମାନ, ସେ ଗୋଟେ ଅନୁମାନ ଯଦି କରିବ, ତ ସେ ଏଇଗୁଡ଼ିକର ଗୁଣାବଳୀ ବିଷୟରେ ସେ ଭଲ ଭାବରେ ବୁଝିପାରିବ। ବୈଶେଷିକ ବ୍ୟବସ୍ଥା ଭୌତିକ ଜଗତ ପ୍ରତି ଏକ ବୈଜ୍ଞାନିକ ଏବଂ ବ୍ୟବସ୍ଥିତ ଆଭିମୁଖ୍ୟ ପ୍ରଦାନ କରେ। ସେମାନଙ୍କର ଗୁଣାବଳୀ ଏବଂ ସେମାନଙ୍କର ପାରସ୍ପରିକ କ୍ରିୟାକୁ ନିୟନ୍ତ୍ରଣ କରୁଥିବା ନିୟମ ଅଧ୍ୟୟନ କରିବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଆରୋପ କରିଥାଏ। ତ ସେଗୁଡ଼ିକର ଗୁଣାବଳୀ ଏବଂ ସେମାନଙ୍କର ଯେଉଁ ପାରସ୍ପରିକ କ୍ରିୟା ରହିଛି, ତାକୁ ନିୟନ୍ତ୍ରଣ କରୁଥିବା ନିୟମ ଅଧ୍ୟୟନ କରିବାରେ ସେ ତା'ର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଆରୋପ କରିଥାଏ। ଏହା ଆଧୁନିକ ଭୌତିକ ବିଜ୍ଞାନ ସହିତ କିଛି ସାଧାରଣ ଆଧାର ଅଂଶୀଦାର କରେ, ବିଶେଷ କରି ଯେପରି ଏହା ପରମାଣୁ ସ୍ତରରେ ବିଶ୍ୱକୁ ଧାରଣା କରେ। ଯଦି ଏହାର ଅଧିବିଦ୍ୟାତ୍ମକ ବା ଏବଂ ଆଣ୍ଟିଲୋଜିକାଲ ସମସାମୟିକ ପଦାର୍ଥ ବିଜ୍ଞାନ ସେ ଯଥେଷ୍ଟ ଟିକେ ଭିନ୍ନ ହୋଇଥାଏ। ତ ଏଇଭଳି ଭାବେ ଥିଲା ପିଲାମାନେ ଆଜିର ଏ କ୍ଲାସ୍ଟି। ପରବର୍ତ୍ତୀ କ୍ଲାସ୍ରେ ଦେଖିବା ଶାରୀରିକ ବାସ୍ତବତାର ଉପାଦାନ। ତ କ'ଣ କ'ଣ ଉପାଦାନ ଗୁଡ଼ିକ ରହିଛି ସେ ବିଷୟରେ ଜାଣିବା। ତ ଆଜି ପାଇଁ କ୍ଲାସ୍ଟି ଏଇଠି ରଖୁଛି। ରହୁଛି, ଜୟ ଜଗନ୍ନାଥ।